ଏତେ ମାତ୍ରାରେ ହିଂସାଟା ବଢ଼ିଯାଇଛି, ନା ସାଙ୍ଗ ସାଙ୍ଗ ଭିତରେ ଭଲ ଅଛି, ନା ଭାଇ ଭାଇ ଭିତରେ ଅଛି ଭଲ, ନା ସ୍ୱାମୀ ସ୍ତ୍ରୀ ଭିତରେ ଭଲ ଅଛି। ଦେଖନ୍ତୁ, ମୁଁ ହିଂସାରୁ ଏତିକି, ଆଗରୁ ଏମିତି କେବେ ଦେଖିନଥିଲା, ଏମିତି କି ଯୁଗ ଦେଖ ହେଲା। ହିଂସା କେବେ ଦେଖୁନି ଯେ କାହା ପରିବାର, ଇଏ ମୋ ଭାଇ କି ବାପା କି ମୋର ସ୍ତ୍ରୀ କି ମୋ ସାଙ୍ଗ, ଏଗୁଡ଼ା କିଛି ଦେଖୁନି। ଯେତେବେଳେ ହିଂସା ହେଉଛି, ନିଶା ସେବନ କଲା ପରେ ଏବଂ ହିଂସା ହେଉଛି, ନିଶାକୁ କରିବା ନା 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 ନା, ନିଶାକୁ କରିବା ନା।
ବର୍ତ୍ତମାନ ଚାରିଆଡ଼େ ହିଂସା ଆଉ ହିଂସା। ଖାସ୍ କରିକି ଏଇ ଯେଉଁ ଚଳିତ ତ୍ରିସ୍ତରୀୟ ନିର୍ବାଚନ ଚାଲିଛି, ଏ ସମୟରେ ହିଂସାକାଣ୍ଡ ଅଧିକ ଦେଖିବାକୁ ମିଳିଛି। କେତେବେଳେ କିଏ ଯେ କେଉଁ ଦଳର ଲୋକଙ୍କୁ ଆକ୍ରମଣ କରୁଛି, ତାହାର କିଛି ହିସାବ ମିଳୁନି। ଆଉ ତା ଭିତରେ ମଧ୍ୟ ସାମ୍ବାଦିକ ମଧ୍ୟ ବର୍ତ୍ତୁନାହାନ୍ତି। ତେବେ ୟାକୁ ନେଇ ଆଜି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ସାଇଣ୍ଟିଷ୍ଟ ଶ୍ରୀଯୁକ୍ତ ପ୍ରେମାନନ୍ଦ ସାର୍ ଗୋଟେ ଗୀତ ରିଲିଜ୍ କରିଛନ୍ତି, ଖାସ୍ କରିକି ଏଇ ହିଂସାକୁ ନେଇ, ଯାହାର ନାଁ ମଧ୍ୟ ରଖିଛନ୍ତି ହିଂସା। ଆଉ ଏ ଯେଉଁ ଖାସ୍ କରିକି ନିର୍ବାଚନ ସମୟ ଆସିଲେ ଏ ଯେଉଁ ହିଂସାକାଣ୍ଡ ଘଟୁଛି, ୟା ଦେହରୁ କେମିତି ଲୋକମାନେ ବର୍ତ୍ତିବେ, ଆଉ ଯେଉଁଭଳି ଭାବରେ ପୁରୁଣା ଯୁଗରେ ଆମର ସମସ୍ତେ ଏକାଠି ରହୁଥିଲେ, ତାକୁ ଆପଣେଇବେ, ତାକୁ ନେଇ ଖୁବ୍ ସୁନ୍ଦର ଭାବରେ ଏ ଗୀତଟିକୁ ବନେଇଛନ୍ତି। ତେବେ ଆମ ସହିତ ଅଛନ୍ତି ପ୍ରେମାନନ୍ଦ ସାର୍, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ହିଂସାକୁ ନେଇ ଗୀତ ବନେଇଛନ୍ତି ହିଂସା, କ'ଣ ଅଛି ଗୀତରେ?
ନିଶ୍ଚିତ ଏଥି ଏ ଗୀତ ମାଧ୍ୟମରେ ଗୋଟେ ମୁଁ ମେସେଜ୍ ଦେବାକୁ ଚାହିଁଛି ଏବଂ ଆପଣଙ୍କ ମାଧ୍ୟମରେ ଗୋଟେ ମେସେଜ୍ ଦେବାକୁ ଚାହୁଁଛି ଯେ ହିଂସା ଗୋଟେ ଭଲ ପଥ ନୁହେଁ। ହିଂସାକୁ ଆପଣେଇ ଆମେ ନିଜକୁ ତଳକୁ ବା ବିପଦଗାମୀ କରିବା ଉଚିତ ନୁହେଁ। ମୁଁ କିଛି ଦିନ ହେଲା ଦେଖୁଛି ଗଣମାଧ୍ୟମ ମାଧ୍ୟମରେ ଏବଂ ଆପଣମାନଙ୍କ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଯେ ପଞ୍ଚାୟତ ସ୍ତର ଯେଉଁ ନିର୍ବାଚନ ଚାଲିଛି ଏବଂ ନିର୍ବାଚନକୁ ନେଇକରି ଏତେ ମାତ୍ରାରେ ହିଂସାଟା ବଢ଼ିଯାଇଛି, ନା ସାଙ୍ଗ ସାଙ୍ଗ ଭିତରେ ଭଲ ଅଛି, ନା ଭାଇ ଭାଇ ଭିତରେ ଅଛି ଭଲ, ନା ସ୍ୱାମୀ ସ୍ତ୍ରୀ ଭିତରେ ଭଲ ଅଛି, ନା କାହା ଭିତରେ କାହାର ସମ୍ପର୍କ ଗୋଟା ଅଛି, କିଛି ନାହିଁ। ଘରେ ଗୋଟାଏ ଘରେ ରହୁଛନ୍ତି, ଗୋଟାଏ ଛାତ ତଳେ ରହୁଛନ୍ତି, କିନ୍ତୁ କେହି କାହା ସହିତ, ସିଏ ଅଲଗା ଦଳର, ଇଏ ଅଲଗା ଦଳ, ଏଇ ଯେଉଁ ବିଭାଜନଟା, ଏଇ ଯେଉଁ ଏଇଥିପାଇଁ ଗୋଟା ହିଂସା ଏତେ ମାତ୍ରାରେ ବଢ଼ିଯାଇଛି। ଏବଂ ମୁଁ ଏ ଗୀତ ମାଧ୍ୟମରେ ଗୋଟେ ମେସେଜ୍ ଦେଇଛି ସମସ୍ତଙ୍କୁ ଯେ ଆଗରୁ ଯେମିତି ଆମ ଘରେ, ଆମ ଗାଁରେ ହେଉ, ଆପଣମାନଙ୍କ ଗାଁରେ ହେଉ, ସମସ୍ତଙ୍କ ଗାଁରେ ମାନେ କ୍ଲବ୍ ଘର ଥିଲା, ଯୁବକ ସଂଘ ଥିଲା, ଟୁଙ୍ଗି ଘର ଥିଲା। ସେତେବେଳେ ନଥିଲା କି କେଉଁ ପାର୍ଟି ଅଫିସ୍ ନଥିଲା, ମୋ ପାର୍ଟି ସେ ପାର୍ଟି କିଛି ନଥିଲା। ଯେଉଁଦିନ ଇଲେକ୍ସନ୍ ହେଉଥିଲା ସେଇଦିନ ବାସ୍ ଯାହାର ଯାହାକୁ ଇଚ୍ଛା ସେ ଦେଉଥିଲେ ଏବଂ ତା ପରଦିନ ଆମେ ସମସ୍ତେ ମିଶୁଥିଲୁ ଏବଂ ସମସ୍ତେ ଭୋଜି ଭାତ କରି ଗୋଟା ଖୁସି କରୁଥିଲେ ଏବଂ ଗାଁର କ'ଣ ଭଲ ହେଇପାରିବ ଚିନ୍ତା କରାହେଉଥିଲା।
ଏବଂ ସେ ଯେଉଁ ନିର୍ବାଚନ ଥିଲା, କିନ୍ତୁ ତା ଭିତରେ ଗୋଟେ ଖୁସି ଥିଲା, କିନ୍ତୁ ବର୍ତ୍ତମାନ ସେ ଖୁସି ନାହିଁ, ବରଂ ଇଏ ତା ଦଳର, ତା ଇଏ ଆ ଦଳର, ତାକୁ ନେଇକି।
ସେତେବେଳେ ଯେଉଁ ନିର୍ବାଚନୀ ଥିଲା, ସେତେବେଳେ ଯେଉଁ ଥିଲା ଶତ୍ରୁତା, କେବଳ ସେଇଦିନ କିଏ କାହାକୁ ଭୋଟ ଦେବ ନ ଦେବ, ଏବଂ ତା ପରଦିନ ଆମେ ସମସ୍ତେ ଭୁଲି ଯାଉଥିଲେ।
ପ୍ରତିଦ୍ୱନ୍ଦିତା ଥିଲା।
ସେଟା ପ୍ରତିଦ୍ୱନ୍ଦିତା ଥିଲା। କିନ୍ତୁ ଆଜି ଯେଉଁ ଇଏ ହେଉଛି, ମାନେ ଏଇ ଯେଉଁ ହିଂସାଟା, ଏଇଟା ମାନେ ପୁରା 5 ବର୍ଷ ଯାଏ ରହୁଛି, କ'ଣ 10 ବର୍ଷ ଯାଇ ରହୁଛି, ଯେଉଁ ଦିନ ପର୍ଯ୍ୟନ୍ତ ଯିଏ ଯେଉଁ ଦଳରେ ଅଛି ସେମିତି ରହୁଛି। ଏଇ ଯେଉଁ କଣ୍ଟିନ୍ୟୁ କରୁଛି, ମୁଁ ଭାବୁଛି ଯେଉଁ ଲୋକମାନଙ୍କ ପ୍ରତି କଳା ଏବଂ ସଂସ୍କୃତି ପ୍ରତି ଯେଉଁ ରୁଚି କମିଯାଇଛି। ଗାଁ ଗହଳିରେ ଆଗରୁ ଯେମିତି କ୍ଲବରେ ମିଶିକିରି ଆମେ ଗାଁ ଘର ଘର ବୁଲି ଚାଉଳ ଆଦାୟ କରୁଥିଲୁ, ଚାନ୍ଦା ଆଦାୟ କରିକିରି ଗାଁରେ ଡ୍ରାମା କରୁଥିଲୁ ଏବଂ ଗାଁରେ କେମିତି ଠାକୁର ଘର ଉନ୍ନତି ହେବ, କେମିତି ଗାଁର ପରିମଳ ସୁସ୍ଥ ରହିବ ଏବଂ ଗାଁର କିଛି ଉନ୍ନତିମୂଳକ କାମ କରିହେବ, ସେଇଟା ସମସ୍ତେ ମିଶିକିରି ଆଲୋଚନା କରାହେଉଥିଲେ। ଏବେ କ'ଣ ଅଛି ଯେ ଗାଁରୁ ଯଦି ଗୋଟେ ଦଳର କିଏ ଏ କାମଟା କରୁଛି, ଆମେ ଆଉ ଗୋଟେ ଦଳ ବାହାରୁଛି ଯେ ସେ କାମଟା କେମିତି ରୋକିବା, ସେ କାମଟା କେମିତି କରି ନ ଦେବା ପାଇଁ। ତା ଦ୍ୱାରା ଆମର ନିଜର ଗ୍ରାମର, ଆମ ପରିବେଶର, ଆମର ସମସ୍ତଙ୍କର କ୍ଷତି ହେଉଛି। ଆମେ ବୁଝୁନୁ ଯେ ଏଇ କାମଟା କଲା ପରେ ସେ ଯେଉଁ ଦଳ ହେଉ, ଯିଏ କରନ୍ତୁ, ଯେଉଁ ବ୍ୟକ୍ତି କରନ୍ତୁ, ସେ ଗାଁର ଉନ୍ନତି ପାଇଁ କରାହେଉଛି, ତାଙ୍କୁ ସପୋର୍ଟ କରିବା କଥା। କିନ୍ତୁ ଏଇ ଯେଉଁ ମାନସିକତା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି ଏବଂ ମୁଁ ବ୍ୟଥିତ ହୋଇପଡ଼ିଲି ଏ ଯେଉଁ ହିଂସା ଦେଖିକିରି। ସ୍ପେଶିଆଲି ମୁଁ ଦେଖିଲି ଯେତେବେଳେ ସାମ୍ବାଦିକ ଭାଇମାନଙ୍କୁ ମାଡ଼ ହେଲା, ପୋଲିସ ଭାଇମାନଙ୍କୁ ମାଡ଼ ହେଲା, ଏଇଟା ଇଏ ବହୁତ ମାତ୍ରା ହେଇଗଲା। କାରଣ ଆଗରୁ ପୋଲିସକୁ ଦେଖିଥିଲେ ଜଣେ ଡରୁଥିଲେ, ସାମ୍ବାଦିକଙ୍କ କ୍ୟାମେରା ଦେଖିଲା ମାନେ ଜଣେ ନିଜର ସମ୍ମାନ, ନିଜର ଇଜ୍ଜତକୁ ଲୁଚେଇବା ପାଇଁ, ନିଜ ସେଭ୍ କରିବା ପାଇଁ ମାନେ କନସିୟସ୍ ହେଉଥିଲା। ଏବେ କ୍ୟାମେରା ଦେଖିଲେ ଲୋକ ଗୋଡ଼ଉଛନ୍ତି, ପୋଲିସକୁ ବି ମାନୁନାହାନ୍ତି, ପୋଲିସକୁ ଓଲଟା ବାଡ଼ଉଛନ୍ତି। ତେଣୁ ଏଇ ଯେଉଁ ଦେଖିଲା ପରେ ମୁଁ ଭାବିଲି ଏମିତି ମେସେଜ୍ କଥା କହିବା ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚିବା ଟିକେ ସହଜ ହେବନି। ତେଣୁ ଗୀତ ମାଧ୍ୟମରେ, ଯେହେତୁ ମୋର ଗୀତ ହେଉଛି ମୋର ରାସ୍ତା, ଏବଂ ଗୀତ ମାଧ୍ୟମରେ ଜଣେଇଛି ଯେ ପ୍ରକୃତରେ ଆପଣମାନେ ହିଂସା କରନ୍ତୁନି, ହିଂସା ଗୋଟେ ଭଲ ପଥ ନୁହେଁ। ହିଂସା ନିଜ
ଗୋଟେ କଥା ଭାଇ, ଏ ଯେଉଁ ଗୀତ ମାଧ୍ୟମରେ ଖାସ୍ କରିକି ଜଣେଇବା, ଏଇଟା କ'ଣ ଗୋଟେ ରାସ୍ତା କି ନିହାତି ଭାବରେ ଲୋକଙ୍କ ପାଖରେ ଗୀତଟି ପହଞ୍ଚିବ ଆଉ ଲୋକ ଗୀତକୁ ତାଙ୍କର ମାନେ ନିହାତି ଭାବରେ ସେଇଟାକୁ ଗୀତ ଶୁଣିବେ ଆଉ ଚେତିବେ ବୋଲି?
ନିଶ୍ଚିତ, ଆପଣ ଦେଖନ୍ତୁ, ଗୀତର ମୂଲ୍ୟ ବହୁତ। ଆପଣ ଯେକୌଣସି ରାଜନେତା କୁହନ୍ତୁ, ତାଙ୍କର ଯେକୌଣସି ପ୍ରଚାର ହେଉଛି, ବିନା ଗୀତରେ କେବେ ପ୍ରଚାର ହେଉନି। କାରଣ ଗୀତ ମାଧ୍ୟମରେ ଯେକୌଣସି କଥା, ଯେକୌଣସି ମେସେଜ୍, ଆପଣ ରିଜନାଲ୍ ହେଉ ବା ନ୍ୟାସନାଲ୍ ପାର୍ଟି ହୁଅନ୍ତୁ, ଦେଖନ୍ତୁ, ଗୀତ ମାଧ୍ୟମରେ ହିଁ ସେ କିଛି ମେସେଜ୍ ଦିଅନ୍ତି ଏବଂ ଗୀତ ହିଁ ଲୋକ ଶୁଣନ୍ତି। ମ୍ୟୁଜିକ୍ ଥେରାପି କାହିଁ କୁହାଯାଇଛି? ମ୍ୟୁଜିକ୍ ଗୋଟେ ମଣିଷର ବ୍ଲଡ଼ରେ, ଗୋଟେ ମାନସିକ ସ୍ତରରେ ଜଣକୁ ଶାନ୍ତ କରାଏ, ମାନସିକ ଶାନ୍ତି ଦିଏ। ତେଣୁ ମ୍ୟୁଜିକ୍ ହେଉଛି ଏକମାତ୍ର ମାଧ୍ୟମ, ଯେଉଁ ମାଧ୍ୟମରେ ଲୋକମାନଙ୍କ ପାଖରେ ମେସେଜ୍ ପହଞ୍ଚି ପାରିବ ଏବଂ ଖବର ପହଞ୍ଚି ପାରିବ, ଯେଉଁଟା ଦ୍ୱାରା ଲୋକ ଶୁଣିଲେ
ମାନେ ମଣିଷର ଗୋଟେ ମାନସିକଟା।
ନିଶ୍ଚିତ, ମାନସିକ ସ୍ତରରେ ଯଦି ସେ ଗୀତଟାକୁ ଭଲ ଲାଗିବ, ଗୀତ ଶୁଣିବ, ସ୍ୱରଟାକୁ ଶୁଣିବ, କଥା ବି ଶୁଣିବ ଏବଂ କିଛି ମାତ୍ରା ତ ସେ ଚେଞ୍ଜେସ୍ ହେବା ପାଇଁ କିଛି ସମୟ ତ ଚିନ୍ତା କରିବ। ମୁଁ ସେଇଥିପାଇଁ ଗୀତ ମାଧ୍ୟମରେ ଏବଂ ଆପଣମାନଙ୍କ ମାଧ୍ୟମରେ ଚେଷ୍ଟା କଲି ଯେ ଗୋଟେ ମେସେଜ୍ ଦେବା ପାଇଁ ଯେ ହିଂସା କରନ୍ତୁନି, ହିଂସାଟା ଭଲ ନୁହେଁ ଏବଂ ହିଂସା ଆମକୁ ବିପଥଗାମୀ କରୁଛି। ହିଂସା ଆମର ଫ୍ୟୁଚର୍, ଆମର ଭବିଷ୍ୟତ ନଷ୍ଟ କରୁଛି। ହିଂସା କେବେ ଦେଖୁନି ଯେ କାହା ପରିବାର, ଇଏ ମୋ ଭାଇ କି ବାପା କି ମୋର ସ୍ତ୍ରୀ କି ମୋ ସାଙ୍ଗ, ଏଗୁଡ଼ା କିଛି ଦେଖୁନି। ଯେତେବେଳେ ହିଂସା ହେଉଛି, ନିଶା ସେବନ କଲା ପରେ ଏବଂ ହିଂସା ହେଉଛି ବେଶୀ ଯୁବପିଢ଼ିମାନେ ଯେତେବେଳେ ନିଶାକୁ ବା ପଲିଟିକ୍ସ, ପ୍ରତ୍ୟେକ ପଲିଟିକାଲି ପାର୍ଟି ଚାହୁଁଛନ୍ତି ଯେ ଯୁବପିଢ଼ିମାନଙ୍କୁ କେମିତି ଆଡ଼ପ୍ଟ କରିକିରି ସେମାନଙ୍କୁ ପଲିଟିକାଲି ଆଗକୁ ଆଣିବାକୁ ଏବଂ ନେତା ହିସାବରେ ନୁହେଁ, ସେବା କରିବା ହିସାବରେ ନୁହେଁ, ପ୍ରୋଟେକ୍ସନ୍, ଯେ ତାଙ୍କ କଥା, ତାଙ୍କ ଗୁଣଗାନ କରିବା ପାଇଁ ଏବଂ ତାଙ୍କୁ କେମିତି ମୋହିତ କରୁଛନ୍ତି କେବଳ ନିଶା, ମୁଁ ଯାହା ଫିଲ୍ କରୁଛି। ଏବଂ ନିଶା ଜଣେ ଖାଇସାରିଲା ପରେ ତାଙ୍କ ମାନସିକ ସ୍ତରରେ ସେ ମାନସିକ ଭାରସାମ୍ୟ ହରାଇ ଦେଉଛନ୍ତି, ଯେଉଁଟାକି ସେ ହିଂସା କରିବାକୁ ପଛଉନାହାନ୍ତି। ଯେ ହିଂସା କଲେ କ'ଣ ଆଗକୁ କ୍ଷତି ହେବ, କେତେ ବଡ଼ କ୍ଷତି ହେବ, ସେଗୁଡ଼ା କିଛି ବୁଝିପାରୁନାହାନ୍ତି। ନାହିଁ ତ ଆଜି ପଞ୍ଚାୟତ ଇଲେକ୍ସନରେ ଏମିତି ମର୍ଡ଼ର ହୁଅନ୍ତାନି। ଏବଂ ଦୁଃଖ ଲାଗୁଛି ଯେ ଆମର ଜଗନ୍ନାଥ ଦେଶ, ଆମ ରାଜ୍ୟ ହେଉଛି ଶାନ୍ତିପ୍ରିୟ ରାଜ୍ୟ। ସମସ୍ତେ ଜାଣିଛନ୍ତି ଓଡ଼ିଶା ଗୋଟେ ଶାନ୍ତପ୍ରିୟ ରାଜ୍ୟ ଏବଂ ଏ ରାଜ୍ୟରେ ଆଗରୁ କେବେ ଏମିତି ହିଂସା ନଥିଲା। ତେଣୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଏ ଗୀତ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛି, ଏବେ ବି ଅନୁରୋଧ କରୁଛି ଯେ ପ୍ରକୃତରେ ହିଂସା ଗୋଟେ ବଡ଼ ଭଲ ବାଟ ନୁହେଁ। ଯିଏ ଯାହାର ଇଚ୍ଛା, ଯିଏ ଯେଉଁ ପାର୍ଟିକି ଭଲ ପାଉଛି, ଯିଏ ଯେଉଁ ଦଳକୁ ଭଲ ପାଉଛି, ଯିଏ ଯେଉଁ ଚିହ୍ନକୁ ଭଲ ପାଉଛି ବା ଯେଉଁ ବ୍ୟକ୍ତିକୁ ଭଲ ପାଉଛି, ଭୋଟ ଦିଅନ୍ତୁ, ନିଜର ମତ ସାବ୍ୟସ୍ତ କରନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। କିନ୍ତୁ ଏ ଯେଉଁ ହିଂସା ପଥଟାକୁ ନ ଆପଣ ନ ଆପଣେଇଲେ ବହୁତ ଭଲ ନୁହେଁ, ବହୁତ କ୍ଷତି ହିଁ କରିବ ଆମ ଫ୍ୟୁଚର୍ ପାଇଁ। ତେଣୁ ମୁଁ ଅନୁରୋଧ କରିବି, ହିଂସା ପଥରେ ନ ଯାଇକରି ସଠିକ୍ ୱେରେ ଯାଆନ୍ତୁ ଏବଂ ନିଜ ଭବିଷ୍ୟତ କଥା ନିଜେ ଚିନ୍ତା କରନ୍ତୁ।
ଆଉ ଗୋଟେ କଥା, ବର୍ତ୍ତମାନ ଆପଣ ଏଇ ଗୀତକୁ ନେଇକି ଗଭର୍ଣ୍ଣରଙ୍କ ସହିତ ଦେଖା କଲେ, ଗଭର୍ଣ୍ଣରଙ୍କ ସହିତ କ'ଣ ଆଲୋଚନା କ'ଣ ଥିଲା?
ଦେଖନ୍ତୁ, ମୁଁ ଯେତେବେଳେ ଆଜି ସେ ଗୀତଟା ସୋସିଆଲ ମିଡ଼ିଆରେ ଆସିଥିଲି, ମୋତେ ଗୋଟେ ମେସେଜ୍ ଆସିଥିଲା ଯେ ପ୍ରକୃତରେ ମାନେ କ'ଣ ପାଇଁ ଇଏ ଗୋଟା ଗୀତ ଏମିତି ଆସିଛି। ମୁଁ ସାର୍ଙ୍କୁ କହିଲି, ବୁଝେଇଲି ଯେ ମୁଁ ଏମିତି ଏଇ ଯେଉଁ ଭାଓଲେନ୍ସଟା ବଢ଼ୁଛି, ସେଥିପାଇଁ ସାର୍ ଏମିତି ଗୋଟା ହେଇଛି। ମୋତେ ବହୁତ ଆପ୍ରିସିଏଟ୍ କଲେ, କହିଲେ ବହୁତ ଭଲ ପଦକ୍ଷେପ କରିଛନ୍ତି, ଏଇଟା ହେବା ଦରକାର। ଏବଂ ମୋତେ ଗଭର୍ଣ୍ଣର ସାହେବ ଗୋଟେ କଥା କହିଲେ, ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି ଯେ କହିଲେ ଜଗନ୍ନାଥ ହେଉଛନ୍ତି ଆମ ଦେଶର ହର୍ତ୍ତା କର୍ତ୍ତା, ଦୈବ ବିଧାତା, ସବୁକିଛି ମହାପ୍ରଭୁ। ଏବଂ ଆମ ସମାଜରେ ଯେଉଁ, ଆମ ଓଡ଼ିଶାରେ ଯେଉଁ ନାରୀମାନଙ୍କ ପ୍ରତି, ଛୋଟ ଝିଅ ହୁଅନ୍ତୁ, ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା, ଯେଉଁ ଇଏଟା ବଢ଼ୁଛି, ତେଣୁ ସମସ୍ତେ ଓଡ଼ିଶାରେ ଜଗନ୍ନାଥ ଝିଅ, ନାରୀମାନଙ୍କୁ ଜଗନ୍ନାଥଙ୍କ ଝିଅ ହିସାବରେ ଭାବନ୍ତୁ ଏବଂ ଓଡ଼ିଶାର ମାନେ ପ୍ରଶାସନିକ ଅଧିକାରୀମାନେ ବା ରାଜନେତାମାନେ ସବୁ ଓଡ଼ିଶାବାସୀଙ୍କୁ ତାଙ୍କର ପୁଅ ହିସାବରେ ଦେଖନ୍ତୁ ଏବଂ ପୁଅକୁ ସଂସ୍କାର କେମିତି ଶିଖେଇବେ ଏବଂ ଝିଅକୁ ସମ୍ମାନ, ଝିଅଙ୍କୁ କେମିତି ପ୍ରୋଟେକ୍ସନ୍ ଦିଆଯିବ, ସେଭଳି ଚିନ୍ତା କଲେ ନିଶ୍ଚିତ ଓଡ଼ିଶା ଗୋଟାଏ ମାନେ ଯେମିତି ଶାନ୍ତିପ୍ରିୟ ଥିଲା ସେମିତି ଶାନ୍ତିପ୍ରିୟ ହୋଇ ରହିଯିବ। ଏବଂ ମୁଁ ଏତିକି କହିବି ଯେ ଗଭର୍ଣ୍ଣର ସାହେବ ଯେତିକି କହିଲେ ମୋତେ ବହୁତ ଖୁସି ଲାଗିଲା ଯେ କେତେ ଚିନ୍ତା କରିଛନ୍ତି ଯେ ଜଗନ୍ନାଥ ଯଦି ଆମ ବହୁତ ସବୁକିଛି, ତାହେଲେ ଆମ ଓଡ଼ିଶାର ଝିଅମାନେ ସେ ହେଉଛନ୍ତି ଜଗନ୍ନାଥଙ୍କ ଝିଅ, ତାଙ୍କୁ ଆମେ ସୁରକ୍ଷା ଦେବା, ତାଙ୍କୁ ଆମେ ସମ୍ମାନ ଦେବା, ତାଙ୍କ ପ୍ରତି ଯତ୍ନବାନ ହେବା ଉଚିତ। ଏବଂ ଓଡ଼ିଶାର ସବୁ ମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରିବି, ରାଜନେତା ଭାଇମାନଙ୍କୁ ଅନୁରୋଧ କରିବି ଯେ ଆମେ ସମସ୍ତେ ତାଙ୍କର ପୁଅ ଭଳି, ତେଣୁ ଆମେ କେମିତି ଭଲ ପଥରେ ଯିବୁ, ଆମେ କେମିତି ଭଲ କରିବୁ, ଆମେ କେମିତି ଆଗକୁ ଯିବୁ, ସେଇଟା ତାଙ୍କର ସୁରକ୍ଷା ଦାୟିତ୍ୱ ତାଙ୍କର ଏବଂ ତାଙ୍କର ଭବିଷ୍ୟତ ଚିନ୍ତା କରିବା ଦାୟିତ୍ୱ ତାଙ୍କର। ତେଣୁ ଏମିତି ବିପଦଗାମୀ ଯେଉଁ ହେଇଯାଉଛି, ଏକୁ କେମିତି ରୋକିଦେଲେ ନିଶ୍ଚିତ ଆମ ରାଜ୍ୟ ଯେମିତି ନାଁ ଅଛି ଶାନ୍ତିପ୍ରିୟ ଏବଂ ଭଲ, ଓଡ଼ିଶା ଗୋଟେ ଭଲ ରାଜ୍ୟ ହିସାବରେ ଗଣା ହେଉଛି, ସେମିତି ଗଣା ହେବ।
ଏଇ ଗୀତରେ ସତ୍ୟଜିତ ବି କଣ୍ଠଦାନ କରିଛନ୍ତି, ଆପଣ ମଧ୍ୟ କଣ୍ଠଦାନ କରିଛନ୍ତି, କେମିତି ରହିଛି? ତା ଭିତରେ ସତ୍ୟଜିତଙ୍କର କିଛି କମେଡ଼ିରେ କହିଲା ଭଳିଆ ବି ଗୀତରେ ରହିଛି?
ଦେଖନ୍ତୁ, ସେ ଗୀତରେ ଆମେ ଗୀତଟାକୁ ଏତିକି ଗୋଟେ ମେସେଜ୍ ଛାଡ଼ିଛୁ ଯେ ସେ ଗୀତରେ ସତ କଥା ଗୁଡ଼ା କିଛି ଲେଖା ହେଇଛି। ଯେମିତି ଦେଖନ୍ତୁ, ଯେକୌଣସି ପଲିଟିକାଲ ଲିଡ଼ର ହୁଅନ୍ତୁ, ସେ ବିଧାନସଭା ହେଉ ବା ଲୋକସଭାରେ ହେଉ, ସେ ଆର୍ଗୁମେଣ୍ଟ କରୁଛନ୍ତି ଯେକୌଣସି ସବଜେକ୍ଟ ହେଉ ଯେକୌଣସି ମ୍ୟାଟରକୁ ନେଉ, କିନ୍ତୁ ତାପରେ ଆସିଲା ପରେ ସେ କେବଳ ତାଙ୍କର ଶତ୍ରୁ ନୁହନ୍ତି।
ବିଧାନସଭା ଓ ଲୋକସଭାରେ ନେତା ନେତ୍ରୀମାନେ ନିଜ ଭିତରେ ମିଛରେ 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 ହୁଅନ୍ତି ଟଣାଟଣି। ଲୋକମାନେ କ'ଣ ବୁଝୁଛନ୍ତି ଏଇ କଥା? ଭୋଟ ଆସିଲେ ଗାଁ ଗାଁରେ ଭାଇ ଭାଇ ଆଉ ସାଙ୍ଗ ଭିତରେ ସତରେ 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 ହଉଛୁ ହଣାହଣି। ସମସ୍ତେ ଏଠି ନେତା କିଏ କାହା କଥା ଶୁଣିବ?
ମଣିଷ କ'ଣ କରିବ?
ନାଚ ଗୀତ ନାହିଁ ହିଂସା ବଢିବ ହିଁ ବଢିବ। ନାଚ ଗୀତ ନାହିଁ ହିଂସା ବଢିବ ହିଁ ବଢିବ। ମନୋରଞ୍ଜନ ନାହିଁ ହିଂସା ବଢିବ ହିଁ ବଢିବ।
ସେ ଡିବେଟ୍ କରୁଛନ୍ତି କେବଳ ଗୋଟେ ବିଧାନସଭାର ଭିତରେ, କିନ୍ତୁ ଆମେ ସେଇ ଡିବେଟ୍କୁ ଦେଖିକିରି ଯେ ଆମେ ଗାଁରେ କିନ୍ତୁ ଆମେ ଭାଇ ଭାଇ ଭିତରେ ଆମର ମାନେ ସେ ମିଛରେ ମିଛରେ ଟଣାଟଣି ହେଲେ ଆମେ ସତରେ ହଣାହଣି ହେଉଛି, ଏଇଟା ଉଚିତ ନୁହେଁ। କାରଣ ଆମେ ଭାବିବା ଦରକାର ସେଇ ରାଜନେତାମାନେ ସେଠି ଡିବେଟ୍ କରୁଛନ୍ତି, କିନ୍ତୁ ତାଙ୍କ ପାର୍ଲାମେଣ୍ଟ ବାହାରେ ବା ବିଧାନସଭା ବାହାରେ ଆସିକରି ନିଜର ବନ୍ଧୁ ନିଜ ସାଙ୍ଗ ହିସାବରେ ଭଲରେ ୱେଲ୍ ବିହେଭ୍ କରୁଛନ୍ତି, ଭଲ କଥାବାର୍ତ୍ତା ହେଉଛନ୍ତି, ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ଅଛି। କିନ୍ତୁ ଆମେ କାହିଁ ଏତେ ହିଂସାତ୍ମକ ହେଇଯାଉଛୁ? ସେଇଟା ଯଦି ଆମେ ସଚେତନ ହେବା ଏବଂ ସେଇଟା ମୁଁ ଏ ଗୀତ ମାଧ୍ୟମରେ ଜଣେଇଛି। ତେଣୁ ସେଇଟା ଯଦି ସମସ୍ତେ ଚିନ୍ତା କରିବେ ଯେ ନାଇଁ ପ୍ରକୃତରେ ଇଲେକ୍ସନ୍ ଟାଇମ୍ରେ ଇଲେକ୍ସନ୍ ହିଂସାଟା ଇଲେକ୍ସନ୍ର ଭଲ ବାଟକୁ ନେବନି। ତେଣୁ ଇଲେକ୍ସନ୍ ସରିଲା ପରେ ଆମେ ସମସ୍ତେ ଭାଇ ଭାଇ ଆମେ ଗାଁର କଥା ଚିନ୍ତା କରିବା, ଆମ ପରିବାର କଥା ଚିନ୍ତା କରିବା, ଆମ ଭବିଷ୍ୟତ କଥା ଚିନ୍ତା କରିବା। ଯଦି ଆମେ ସମସ୍ତେ ଏମିତି ସଚେତନ ହେବା ତାହେଲେ ନିଶ୍ଚିତ ହିଂସା କମିବ ଆଉ ହିଂସା ବଢ଼ିବ।
ଆଚ୍ଛା, ଗୋଟେ କଥା ଭାଇ, ଏଇ ବର୍ତ୍ତମାନ ସମୟରେ ଆପଣ ଯେଉଁ କଥା କହିଲେ କି ହିଂସା ବଢ଼ିଯାଉଛି, ଘରେ ଘରେ ବଢ଼ିଯାଉଛି। ଆମେ ଆଗରୁ ଥିଲୁ ଯେତେବେଳେ କି ନିର୍ବାଚନ ପାଇଁ ହେଲେ କି କୌଣସି ଗୋଟେ କାର୍ଯ୍ୟକ୍ରମ ହେଲେ ଆମେ ଘରୁ ଘରୁ ଯାଇକି ଚାଉଳ ମାଗୁଥିଲୁ କି ଏକାଠି ସମସ୍ତେ ପଇସା କଲେକ୍ସନ୍ କରୁଥିଲୁ। ବର୍ତ୍ତମାନ ସମୟରେ ପଇସା ବଢ଼ିଯାଇଛି, ଘରେ ଘରେ ସମସ୍ତଙ୍କ ପାଖରେ ପଇସା, ତେଣୁ କରିକି ବାଧ୍ୟ ହେଇକି ସମସ୍ତେ ଦଳୀୟ ହେଉଛନ୍ତି। କିଏ ଦଳ ହେଉଛି, କିଏ କିମ୍ବା ଅନ୍ୟ ପନ୍ଥାକୁ ଆପଣାଉଛି, କିନ୍ତୁ ସମସ୍ତଙ୍କ ପାଖରେ ପଇସା ବଢ଼ିଯାଇଛି, ଯେଉଁଥିପାଇଁ କି ଏସବୁ ହିଂସାକାଣ୍ଡ କିମ୍ବା ନିଶା ଦ୍ରବ୍ୟ ହେଉ ତା ଆଡ଼କୁ ମଧ୍ୟ ମୁହେଁ ଯାଇଛନ୍ତି।
ନାଇଁ ଦେଖନ୍ତୁ, ପଇସା ବଢ଼ିବା କମିବାରେ ଏଇଟା ମ୍ୟାଟର୍ କରୁନି। ଆଗରୁ କ'ଣ ହେଉଥିଲା, ପଇସା କାହା ପାଖରେ ଅଛି କାହା ପାଖରେ ନାହିଁ ସେମିତି ନାହିଁ। ଆମେ ଗୋଟେ କ୍ଲବ୍ରେ ଗୋଟେ ଡ୍ରାମା କରୁଛୁ ମାନେ ଆମର ଡ୍ରାମା ସାର୍ ଆସିବେ, ମ୍ୟୁଜିକ୍ ସାର୍ ଆସିବେ, ଆମକୁ ଶିଖିବାକୁ ଆସିବେ। କାହା ଘରକୁ ଆମେ ସେତେବେଳେ ପାଳି କରିକି ଯାଉଥିଲୁ। କାହା ଘରେ ଆଜି ଯଦି ନାଚ ସାର୍ ଆମ ଘରେ ଖାଉଛନ୍ତି, କାଲି ଡ୍ରାମା ସାର୍ ତାଙ୍କ ଘରେ ଖାଇବେ। ଏବଂ ଯେଉଁ ଚିତ୍ରାଳୟ ମ୍ୟୁଜିସିଆନ୍ ଆସିବେ, ସେ ଯେଉଁ ଆସିବ ସେଥିପାଇଁ ପଇସା ଥାଏ, ଦରକାର ଥାଏ। ଏବଂ ପ୍ରତ୍ୟେକ ଘରେ ଆମେ ଚାଉଳ ହେଉ ଚାନ୍ଦା ପଇସା ହେଉ ଆଦାୟ କରିକି ସବୁ ଏକାଠି କରାହେଉଥିଲା ଏବଂ ସେଟାକୁ ଗୋଟେ ଭାଇଚାରା ଥିଲା, ସମସ୍ତଙ୍କ ଭିତରେ ସୁସମ୍ପର୍କ ଥିଲା। କିଏ କେଉଁଠି କେମିତି ଆଣିପାରିବ, କିଏ କେମିତି କଲେକ୍ସନ୍ କରି ଆସି, ସମସ୍ତଙ୍କର ଇଚ୍ଛା ସମସ୍ତଙ୍କର ମନୋବୃତ୍ତି ଗୋଟାଏ ପ୍ରକାର ଥିଲା ଯେ ଡ୍ରାମା କରିବେ। ଏବଂ ରାତି ପାଇଲା ବେଳକୁ ଦେଖିବେ ଆଗରୁ ଏବେ ସେ ଶବ୍ଦ ଲୁଚିଗଲାଣି। ଆଗରୁ ସମସ୍ତେ ସମସ୍ତଙ୍କୁ ମୈତ୍ର ଡାକୁଥିଲେ, ଏବେ ମୈତ୍ର ଶବ୍ଦ ଉଠିଗଲାଣି। ଆଗରୁ ସଙ୍ଗାତ କହୁଥିଲେ, ଏବେ ସଙ୍ଗାତ ଶବ୍ଦ ବି ଉଠିଗଲାଣି। ଆଗରୁ ଦେଖିବେ ଗାଁ ଗହଳିରେ ସମୁଦି ସମୁଦି ଡକାନ୍ତ କି ହୁଅନ୍ତି ଏତେ ଖୁସିରେ ସାଙ୍ଗ ସାଙ୍ଗ ଭିତରେ, ଇଏ ଶବ୍ଦ ବି ଉଠିଗଲାଣି। କାରଣ ବର୍ତ୍ତମାନ ଏତେ ଯେଉଁ ନିଶା ଆଉ ହିଂସା ଏଇଟା ଏତେ ମାତ୍ରାରେ ବଢ଼ିଯାଇଛି, ଯେଉଁଟାକି ଆମ ସୋସାଇଟିକି ଆମ ସମାଜକୁ କଳୁଷିତ କରୁଛି। ତେଣୁ ମୁଁ ଭାବୁଛି ସେଇ ଯେଉଁ କ୍ଲବ୍ର ପରମ୍ପରା, ସେଇ ଯେଉଁ ଯୁବ ସଂଘ, ଭାଗବତ ଟୁଙ୍ଗି ଯଦି ଗାଁ ଗାଁରେ ସବୁ ପ୍ରତ୍ୟେକ ଗାଁରେ ଫେରିବ, ପୁଣି ଯାତ୍ରା ହେବ, ପୁଣି ଡ୍ରାମା ହେବ, ପୁଣି ସମସ୍ତେ ମିଶିବେ, ପୁଣି ଭାଇଚାରା ହେବ, ପୁଣି ଏକାଠି ଯେତେବେଳେ ସ୍କୁଲରେ ବସିକି ଡ୍ରାମା ଶିଖୁଥିବେ ସମସ୍ତଙ୍କ ମନ ଖୁସି ହେଉଥିବ ଏବଂ ସମସ୍ତେ ସମସ୍ତଙ୍କୁ ନେଇକରି ଖୁସି ଓ ଗର୍ବ ଅନୁଭବ କରୁଥିବେ। ତେଣୁ ସେ ପର୍ଯ୍ୟନ୍ତ ମୁଁ ଯେତିକି ଫିଲ୍ କଲି, ଯଦି କଳା ଓ ସଂସ୍କୃତି ପ୍ରତି ଜଣଙ୍କର ରୁଚି କମେ ତାହେଲେ ଭାଓଲେନ୍ସଟା ବଢ଼ିବ। ଯଦି କଳା ଓ ସଂସ୍କୃତି ନିଶ୍ଚକୁ ଯେକୌଣସି ଗୋଟା ଲୋକକୁ ନିଶ୍ଚିତ ତାକୁ ଗୋଟେ ମାନେ ଶାନ୍ତ ସରଳ କରିକି ରଖେ ଏବଂ ସେ ଯେତେ କଳାକାର ପ୍ରତି ଗୋଟେ କଳା ପ୍ରତି ସମସ୍ତଙ୍କ ଦୁର୍ବଳତା ଥାଏ। ତେଣୁ କଳା ଯଦି ଫେରିବ, କଳା ଯଦି ଏଣ୍ଟରଟେନମେଣ୍ଟକୁ ସେତିକି ସୁଯୋଗ ଦିଆଯିବ ଏବଂ ସେତିକି ପ୍ରୋତ୍ସାହନ ଦିଆଯିବ ଏବଂ ସେତିକି ଇମ୍ପୋର୍ଟାନ୍ସ ଦିଆଯିବ, ତାହେଲେ ନିଶ୍ଚିତ ଭାଓଲେନ୍ସ କମିବ।
ଆଉ ଗୋଟିଏ କଥା, ଯେତେବେଳେ କଥା କହୁଥିଲେ ତା ଭିତରେ ନିଶା କଥା କହୁଥିଲେ, ଆଉ ଖାସ୍ କରିକି ଏଇ ନିଶାକୁ ନେଇକି ଯଦି କିଏ ସ୍ୱର ଉତ୍ତୋଳନ କରିଛନ୍ତି କିମ୍ବା ଲୋକମାନଙ୍କୁ ଭଲ ଉଚିତ ରାସ୍ତା ଦେଖିବାକୁ ଚାହିଁଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆପଣଙ୍କୁ ଡର ଲାଗୁନି?
ଦେଖନ୍ତୁ, ମୁଁ ନିଶାକୁ ନେଇ ଏବେ ଜଷ୍ଟ ଗୋଟେ ଗୀତ କରିଛି। କମିଶନର ସାହେବ, DCP sir ସେ ଗୀତକୁ ଲେଖିଛନ୍ତି, ଆମର DCP Umashankar Das ଲେଖିଛନ୍ତି ସେ ଗୀତକୁ, ନିଶାକୁ କରିବା ନା। ନିଶାକୁ ନେଇ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି ଯେଉଁ ବସ୍ତିକୁ ଚାଲ, ଏବଂ ସେଥିରେ ସେଇ ନିଶାକୁ ନେଇକରି ଗୀତ କରାଯାଇଛି, ଯେଉଁଟାକି ଆଶୁତୋଷ ଗାଇଛନ୍ତି ଏବଂ ଲେଖିଛନ୍ତି ନିଜେ DCP sir. ତେଣୁକରି ମୋର ଗୋଟେ ମାନସିକ ସ୍ତରରେ ମାନେ ଆୱାରନେସ୍ କ୍ରିଏଟ୍ କରିବା ଆମର କର୍ତ୍ତବ୍ୟ ଗୋଟେ ନାଗରିକ ହିସାବରେ ଏବଂ ଜଣେ ମାନେ ଚିନ୍ତାଧାରା ଚିନ୍ତାଶୀଳ ବ୍ୟକ୍ତି ହିସାବରେ ମୋର ଏଇଟା ସ୍ୱର ଉତ୍ତୋଳନ କରିବା ଉଚିତ। ପ୍ରକୃତରେ କିଏ କାହାକୁ ଭଲ ଲାଗିପାରେ ନ ଲାଗିପାରେ ସେ ଅଲଗା କଥା, କିନ୍ତୁ ନିଶା ହିଁ ଗୋଟା ହିଂସା ବାଟ ଇଏ କରୁଛି। ଦେଖନ୍ତୁ ଆପଣ, ନିଶା ନ ଯେ ନିଶା କମିଯାଉ, ହିଂସା ନିଶ୍ଚିତ କମିବ। ତେଣୁ ଯଦି ନିଶାକୁ ଆମେ କମେଇ ପାରିବା, ନିଶାକୁ ଆମେ ନା କରିପାରିବା, ତାହେଲେ ନିଶ୍ଚିତ ହିଂସା କମିବ।
ତାହେଲେ ଆପଣ ହିଂସାର ଗୋଟେ ପଦ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବେ।
ଦେଖନ୍ତୁ, ମୁଁ ହିଂସାରୁ ଏତିକି, ଆଗରୁ ଏମିତି କେବେ ଦେଖିନଥିଲା, ଏମିତି କି ଯୁଗ ଦେଖ ହେଲା।
ଏମିତି ଆଗରୁ ମଣିଷ କେବେ ଦେଖିନଥିଲା, କିଏ କାହା ସୁଖ ଦେଖିପାରିବନି ହଉନଥିଲା। ଆଗରୁ ଗାଁ ଗାଁରେ ଭୋଜି ପଙ୍ଗତ ଥିଲା, ଗାଁର କଳି ଗାଁ ମୁରବି ତୁଟଉଥିଲା। ଏବେ ଗାଁ ଗାଁରେ ହିଂସା ଏ ତ ବଡ଼ ଦୁର୍ଭାଗ୍ୟ।
ମଣିଷ କ'ଣ କରିବ?
ନାଚ ଗୀତ ନାହିଁ ହିଂସା ବଢ଼ିବ ହିଁ ବଢ଼ିବ, ନାଚ ଗୀତ ନାହିଁ ହିଂସା ବଢ଼ିବ ହିଁ ବଢ଼ିବ।
ଏ ଲାଇନ୍ଟା ଅଛି, ସତ୍ୟଜିତ ବହୁତ ଭଲ ଭାବରେ ଗାଇଛି। ଆଉ ମୁଁ ଭାବୁଛି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏ ଗୀତକୁ ଶୁଣନ୍ତୁ ଏବଂ ନିଶା ଛାଡ଼ନ୍ତୁ, ହିଂସା ବି ଛାଡ଼ନ୍ତୁ। ଦେଖିବେ ସମାଜଟା ବହୁତ ଭଲ ହେଇଯିବ, ଆମ ଭବିଷ୍ୟତ ଭଲ ହେବ, ଆମେ ସମସ୍ତେ ସୁସ୍ଥ ରହିବା, ଯେମିତି ହସୁଥିଲେ ସେମିତି ହସିବା।
ଆଉ ଗୋଟିଏ କଥା, ଯେଉଁ ନିଶା କଥାକୁ ନେଇକି ଯେଉଁଟା ପୋଲିସ କମିଶନର ଆଉ ଡିସିପି ମଧ୍ୟ ଲେଖିଛନ୍ତି, ତା ଦେହରୁ ମଧ୍ୟ ଟିକିଏ ଆରମ୍ଭ ତ କିଛି ହେଇନି, କିନ୍ତୁ ଟିକିଏ ଶୁଣିବାକୁ ଚାହିଁବି।
ଦେଖନ୍ତୁ, ମୁଁ ସେ ଗୀତ ବର୍ତ୍ତମାନ ଆମର ଭିଡ଼ିଓ ଭିଜୁଆଲ୍ ହେବାର ଅଛି ଏବଂ ମୁଁ ଧନ୍ୟବାଦ ଦେବି ସିପି ସାର୍ଙ୍କୁ ଏବଂ ଡିସିପି ସାର୍ଙ୍କୁ, ଭୁବନେଶ୍ୱରର ଡିସିପି ସାର୍ ଉମା ସାର୍ଙ୍କୁ, ଯେ ଭାରି ଚମତ୍କାର ଭାବରେ ଲେଖିଛନ୍ତି ଏବଂ ବସ୍ତିର ଲୋକମାନଙ୍କୁ, ବସ୍ତିର ଯେଉଁମାନେ ୱେବାର୍ଡ଼ ହେଉଛନ୍ତି, ଯେଉଁମାନେ ନିଶାଗ୍ରସ୍ତ ହେଉଛନ୍ତି, ନିଶାକୁ ସେବନ କଲା ପରେ କ୍ରାଇମ୍ଟା ବଢ଼ୁଛି ବସ୍ତିରେ, ଏବଂ ସେମାନଙ୍କୁ କେମିତି ସଚେତନ କରାଯିବ।
ଭିଜୁଆଲାଇଜ୍ କେମିତି କରିବେ ବସ୍ତିକୁ?
ତାର ଭିଜୁଆଲାଇଜ୍ ପାଇଁ ଗୀତ ସରିଯାଇଛି। ନିଶାକୁ କରିବା ନା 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 ନା, ନିଶାକୁ କରିବା ନା, ଏ ଗୀତଟି ଅଛି, ଆଶୁତୋଷ ଗାଇଛି, ବହୁତ ଭଲ ଭାବରେ ଗାଇଛି। ମୁଁ ଆଶା କରିବି ଏ ଗୀତ ଭିଜୁଆଲ୍ ହେଲା ପରେ ନିଶ୍ଚିତ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେବ। କାରଣ ଯେଉଁଠି ଡିସିପି ସାର୍, ସିପି ସାର୍ ଏବଂ ଟୋଟାଲ୍ କମିଶନରେଟ୍ ପୋଲିସ ସମସ୍ତେ ମାନେ ଭାରି ଆଗ୍ରହର ସହିତ ହେଉଛି। ଏବଂ ଏବେ ବସ୍ତି ଆଇଡ଼ିଆଲ୍ ବୋଲି ଗୋଟେ ମ୍ୟୁଜିକାଲ୍ ଶୋ ହେଉଛି, ଯେଉଁଥିରେ ମୋତେ ଡିସିପି ସାର୍ କହିଛନ୍ତି ଜଜ୍ ହିସାବରେ ବସିବାକୁ। ଗୋଟେ ଆୱାରନେସ୍ କ୍ରିଏଟ୍ କରାଯାଉଛି ଯେ ବସ୍ତିରେ ବି ଯେଉଁ ହିଂସା ହେଉଥିଲା, ବସ୍ତିରେ ଯେଉଁ ନିଶା ହେଉଥିଲା, ସେଇଟା ବି କମିବ। ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ଏଇଟା ଓଡ଼ିଶାରେ ଆରମ୍ଭ ହୋଇଛି, ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏବଂ ମୁଁ ଯାହା ଯେତିକି ଜାଣିଛି କେବେ ସାରା ଭାରତରେ କେଉଁଠି ଆରମ୍ଭ ହୋଇନି। ଏଇଟା ହେବ ଉଦାହରଣ। ଆପଣ ଇନ୍ ଫ୍ୟୁଚରରେ ଦେଖିବେ, ଆଜି ଯେଉଁ ଡିସିପି ସାର୍ ହେଉ, CP sir, commissioner police Soumendra sir ହୁଅନ୍ତୁ, ଯେଉଁ ପଦକ୍ଷେପ ନେଇଛନ୍ତି, ଇନ୍ ଫ୍ୟୁଚରରେ ଏଇଟା ମାନେ ଗୋଟେ ଉଦାହରଣ ହେବ ଯେ ଭୁବନେଶ୍ୱରରେ ଏମିତି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେଣୁ ନିଶ୍ଚିତ ମୁଁ ସେଥିରେ ଗୋଟେ ପାର୍ଟ ହେଇଥିବାରୁ ମୋତେ ଖୁସି ଲାଗୁଛି ଏବଂ ମୁଁ ଧନ୍ୟବାଦ ଦେବି ସିପି ସାର୍ଙ୍କୁ ଏବଂ ଡିସିପି ସାର୍ଙ୍କୁ ଯେ ମୋତେ ସେଥିରେ ଆସୋସିଏଟ୍ କରିଛନ୍ତି ଏବଂ ମୁଁ ମୋ ଦ୍ୱାରା ଯେତିକି ହେବ ମୋ ଏ ମ୍ୟୁଜିକ୍ ମାଧ୍ୟମରେ ମୁଁ ସେ ସହଯୋଗର ହାତ ବଢ଼େଇଛି। ମୁଁ ଆଶା କରୁଛି ଏଇ ଯେଉଁ ଆୱାରନେସ୍ ଏତି ସମସ୍ତଙ୍କ ପାଖରେ, ସମସ୍ତ ଗାଁରେ, ବସ୍ତି ନୁହେଁ, ଗାଁରେ, ସହରରେ ସବୁଠି ଆୱାରନେସ୍ କ୍ରିଏଟ୍ ହେବ, ତାହେଲେ ନିଶ୍ଚିତ ନିଶା କମିବ ଏବଂ ନିଶା କମିଲେ ହିଂସା କମିବ।
ଆଉ ଗୋଟିଏ କଥା, ଆପଣ ଆଜି ଗୀତ ହିଂସାକୁ ନେଇକି ହିଂସା ଗୀତକୁ ରିଲିଜ୍ କରିଛନ୍ତି, ଗଭର୍ଣ୍ଣରଙ୍କ ପାଖରେ ପହଞ୍ଚିଛନ୍ତି, କିନ୍ତୁ ଏଇ ହିଂସାକାଣ୍ଡ କେବଳ ଆଉ ଆକ୍ରମଣ ହେଇକି ନାହିଁ, ବର୍ତ୍ତମାନ ସାମ୍ବାଦିକ ପୋଲିସକୁ ବି କେବଳ ଆକ୍ରମଣ ହେଇକି ନାହିଁ, ଦଳୀୟ କର୍ମକୁ ଆକ୍ରମଣ ହେଇକି ନାହିଁ, ବର୍ତ୍ତମାନ ଜଣେ ଦଳୀୟ କର୍ମଚାରୀ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏଇ ହିଂସାକାଣ୍ଡକୁ ନେଇକି ଆଜି ଭଦ୍ରକରେ ଜଣେ ଦଳର ଜଣେ କର୍ମକର୍ତ୍ତା ଆଜି ମୃତ୍ୟୁବରଣ କରିଛନ୍ତି। ତାହେଲେ ଏ ଗୀତ କେତେ ଦୂର ସଫଳ ହେବ?
ଦେଖନ୍ତୁ, ମୃତ୍ୟୁବରଣ ମୁଁ ସେଇ ତ କହୁଛି ଯେ ଆଜି ତ ମୁଁ ଏ ଗୀତ ରିଲିଜ୍ କରିଛି ଆପଣମାନଙ୍କ ମାଧ୍ୟମରେ।
କି ଜଣଙ୍କର ଏମିତି death?
ନିଶ୍ଚିତ ମୁଁ ଏବେ ଶୁଣିଲି, ବହୁତ ବ୍ୟଥିତ ଲାଗୁଛି ଏବଂ କଷ୍ଟ ମଧ୍ୟ ଲାଗୁଛି। ଏବଂ ଜଣେ ଜଣଙ୍କୁ ମାରିବା ପୂର୍ବରୁ ବା ଜଣଙ୍କୁ ଆଘାତ ଦେବା ପୂର୍ବରୁ ଚିନ୍ତା କରିବା ଦରକାର ଯେ ତାର ଫ୍ୟାମିଲି, ତାଙ୍କ ଫ୍ୟାମିଲିର ତାଙ୍କ ସ୍ତ୍ରୀ, ତାଙ୍କ ପିଲା, ତାଙ୍କର ବାପ, ତାଙ୍କର ମା ତାଙ୍କ ଉପରେ କେତେ ଜଣ ନିର୍ଭର କରୁଥିବେ ଏବଂ ତାଙ୍କୁ ଜୀବନରୁ ମାରିଦେବା ଏଇଟା ଗୋଟେ ବାଟ ନୁହେଁ। ଏବଂ ଜୀବନରୁ ମାରି ସାରିଲା ପରେ ଏବଂ ତାଙ୍କର ଫ୍ୟୁଚର୍ କଥା ଚିନ୍ତା କରିବା କଥା। ଏଇସବୁ ଏ ପଥଟା ନିଶ୍ଚିତ ବିପଥଗାମୀ, ଗୋଟେ ବହୁତ ଦୁଃଖ ଦେଉଛି। ଆଗରୁ ମାନେ ଏମିତି କେବେ ମୁଁ ଶୁଣିନଥିଲି ଗୋଟେ ପଲିଟିକାଲି ହିଂସାରେ ଜଣକୁ ମାରି ଦିଆଯାଏ। ତେଣୁ ଏଇଟା ନିଶ୍ଚିତ ଦୁଃଖଦାୟକ ଘଟଣା ଏବଂ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ହିଂସା ଛାଡ଼ନ୍ତୁ ଏବଂ ହିଂସା ହିଁ ଗୋଟେ ଭଲ ପଦକ୍ଷେପ ନୁହଁ। ରାଜନୀତି ତ ରାଜନୀତି ବାଟରେ ଯିବ ଏବଂ ସମସ୍ତେ ରାଜନୀତି କରୁଛନ୍ତି, ଯିଏ ଯାହା କରିବେ, କିନ୍ତୁ ଆମମାନେ ନିଜ ନିଜ ଭିତରେ ହିଂସା କରି ଜଣଙ୍କ ପରିବାରକୁ ମାନେ ତାଙ୍କ କୂଳକୁ ରକ୍ଷା ପାଇଁ ତାଙ୍କୁ କୂଳବିହୀନ କରିଦେବାଟା ଉଚିତ ନୁହେଁ ଏବଂ ତାଙ୍କ ଫ୍ୟାମିଲି କଥା ଚିନ୍ତା କରିବା କଥା, ନିଜର ଭବିଷ୍ୟତ କଥା ଚିନ୍ତା କରିଥିବା କଥା। ଯିଏ ଆଜି ମର୍ଡ଼ର କରିଛନ୍ତି ବା ଯିଏ କାଲି ଧରା ପଡ଼ିବେ, ତାଙ୍କର ଫ୍ୟୁଚର୍, ତାଙ୍କର ଭବିଷ୍ୟତ, ତାଙ୍କ ଫ୍ୟାମିଲି, ତାଙ୍କର ବାପ, ତାଙ୍କର ମା, ତାଙ୍କର ପିଲା ଛୁଆ, ସେମାନଙ୍କ କଥା ଟିକେ ଚିନ୍ତା କରନ୍ତୁ। ତେଣୁ ରାଜନୀତି ରାଜନୀତି ବାଟରେ ରହୁ ଏବଂ ସୀମିତ ଜାଗାରେ ରହୁ। ଯାହାକୁ ଯାହାର ଇଚ୍ଛା ସେ ଭୋଟ ଦିଅନ୍ତୁ, ଏତିକି ଅନୁରୋଧ କରିବି। ହିଂସା ଛାଡ଼ନ୍ତୁ, ଦେଖିବେ ସବୁ ଭଲ ହେବ। ଏବଂ ଯିଏ ଜିତିଗଲା ପରେ ଯେ କ'ଣ ହେଇଯିବ ଏବଂ ହାରିଗଲେ ଯେ କ'ଣ କମିଯିବ, ସେଇଟା ମୁଣ୍ଡରେ ଭାବିବା ଉଚିତ ନୁହେଁ। ମୁଁ ଏତିକି କହିବି ଯେ ଆପଣମାନଙ୍କ ମାଧ୍ୟମରେ ଯେ ହିଂସାଟା ଗୋଟେ ବଡ଼ ବାଟ ନୁହେଁ, ଭଲ ବାଟ ନୁହେଁ। ହିଂସାଟା ଗୋଟେ ହେଉଛି ବିପଦଗାମୀ, ସେ ହିଂସା ଛାଡ଼ନ୍ତୁ।
ବହୁତ ତ ଯେଉଁଭଳି ଭାବରେ କି ଏଇ ଯେଉଁ ହିଂସା, ହିଂସା କାହା ପାଇଁ?
Thank you. Jay Jagannath.
ଆମରି ଲୋକଙ୍କ ପାଇଁ ନା ହିଂସା ଆଉ କାହା ପାଇଁ? ଯାହା ବି ହେଉ, କିନ୍ତୁ ହିଂସା ଗୋଟିଏ ହୀନ ପ୍ରୟାସ। ଦଳ ଲଢ଼ିବେ, ଦଳ ଜିତିବେ, ଦଳ ହାରିବେ, କିନ୍ତୁ ତା ଭିତରେ ଏ ହିଂସା ରଖିବା କାହା ପାଇଁ? ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅସୁବିଧାରେ କେହି ପଡ଼ିବ, ତାହେଲେ ସେଇ ଲୋକ ହିଁ ଆପଣଙ୍କୁ ସହଯୋଗ କରିବେ। ତାହେଲେ ହିଂସା କ'ଣ ପାଇଁ? ଏ ହିଂସା ଗୀତଟି ନିହାତି ଭାବରେ ଓଡ଼ିଶା ଲୋକଙ୍କର ମନରୁ ଗୋଟିଏ ହିଂସା ଭାବ ଦୂରେଇ ଦେବ ବୋଲି ଆମେ ବି ଆଶା ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।
ମନୋରଞ୍ଜନ ନାହିଁ ହିଂସା ବଢ଼ିବ ହିଁ ବଢ଼ିବ। ମନୋରଞ୍ଜନ ନାହିଁ ହିଂସା ବଢ଼ିବ ହିଁ ବଢ଼ିବ।